ଲୋକ କହିଲେ ଦୁଷ୍ଟ ଲୋକ। ଦୁଷ୍ଟ ଲୋକ କାହାକୁ କହିବା ନା ଯେଉଁମାନେ କାମ, କ୍ରୋଧ, ଲୋଭ, ମିଥ୍ୟା, ମଦ, ମାତ୍ସର୍ଯ୍ୟରେ ବଢୁଛନ୍ତି, ସେଇମାନଙ୍କୁ କୁହାଯାଏ ଦୁଷ୍ଟ ଲୋକ। ସେଇମାନଙ୍କୁ ଠାକୁର ଦର୍ଶନ ଦେବେ ନାହିଁ। ତା କହିଲେ ଆମର ଦୁଇଟି ମସ୍ତିଷ୍କ ଚକ୍ଷୁ ମଧ୍ୟରେ ଯେଉଁ ଭୁଲତା ଅଛି, ଭୁଲତା ସିଧା ଉପରଟା ଚରଣକୁ ଆଣ୍ଟେ ଧରିଣ ଚିତା ସଳଖ ନା ଚିତ୍ରଗୁପ୍ତ ପାଞ୍ଜି ଚିରିବ ତେବେ ଯଦି ତୋର ମୃତ୍ୟୁ ହେବାକୁ ଥାଏ ଚିତ୍ରଗୁପ୍ତ ଡରିଯିବ। କ'ଣ ଡରିବ? କହିବ ନାଇଁ ରେ, ଇଏ ହେଉଛନ୍ତି ବିଷ୍ଣୁ ଭକ୍ତ, ଇଏ ବିଷ୍ଣୁ ଭକ୍ତ, ଆଙ୍କ କତିକି ମୁଁ ଯିବି ନାହିଁ। ନ ମାନିବେ କୂଳବଧୂ ଶାଶୁ ଶ୍ୱଶୁରଙ୍କୁ, ନ ମାନିବେ ପୋଏ ମାତା ପିତାର ବୋଲକୁ। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନଂ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ରାସକୁଞ୍ଜରେ ମା ରାଧାରାଣୀ ପ୍ରଭୁ ବୃନ୍ଦାବନ ଲାଲଜୀ କୃଷ୍ଣଚନ୍ଦ୍ର ଯେତେବେଳେ ଅଛନ୍ତି, କ'ଣ ହେଇଛି ନା ନେତ୍ରରେ ନେତ୍ର ମିଳନ। ମାଙ୍କ ନେତ୍ର ପ୍ରଭୁଙ୍କ ନେତ୍ର ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଛି। ନେତ୍ରରେ ନେତ୍ର ମିଳନ, ଶ୍ରବଣେ ଶ୍ରବଣ। ତାଙ୍କ ଶ୍ରବଣରେ କ'ଣ ପ୍ରଭୁ କହୁଛନ୍ତି ମାଙ୍କ କାନକୁ ଶୁଭୁଛି, ମା କ'ଣ କହୁଛନ୍ତି ପ୍ରଭୁଙ୍କ କାନକୁ ଶୁଭୁଛି। ଶ୍ରବଣେ ଶ୍ରବଣ, ନାସାରେ ନାସା, ଅଧର ଅଧରରେ ପାନ। ନାସାକୁ ନାସା ମିଶିଛି, ଅଧରରେ ଦୁଇ ଜଣ ଯାକ ଚୁମ୍ବନ ଦିଆଦି ହେଉଛନ୍ତି, ପାନ କରୁଛନ୍ତି। ଆଉ କ'ଣ ହେଇଛି ରାସ କ୍ଷେତ୍ରରେ ନା ବେଣୁ ରନ୍ଧ୍ରେ ଚାରି ଭୁଜ ଶୋଭେ ଯୁଗଳରେ, ଶ୍ରୀକୃଷ୍ଣ ଡାହାଣ ପାଦ ରାଧାର କଟିରେ ଧନ, ରାଧାର କଟିରେ। କହିଲେ ବେଣୁ ରନ୍ଧ୍ର, ବେଣୁ କହିଲେ ବଂଶୀ, ବଂଶୀର ରନ୍ଧ୍ରରେ ଚାରି ଭୁଜ, ଠାକୁରଙ୍କର ଦୁଇ ଭୁଜ, ଠାକୁରାଣୀଙ୍କର ଦୁଇ ଭୁଜ, ମୁଁ ଚାରି ଭୁଜ ଯୁଗଳରେ ଅଛି। ଆଗେ ଅଛି ମାଙ୍କର ଗୋଟିଏ, ତାପରେ ବାପାଙ୍କର ଗୋଟିଏ, ପୁଣି ମାଙ୍କର ଗୋଟିଏ, ପୁଣି ବାପାଙ୍କର, ଏମିତି ଚାରି ଭୁଜାଙ୍କ ଯୁଗଳରେ ଛନ୍ଦା ହେଇଛି। ଆଉ କ'ଣ ହେଇଛି? ବେଣୁରନ୍ଧ୍ର ଚାରି ଭୁଜ ଶୋଭେ ଯୁଗଳରେ, ଶ୍ରୀକୃଷ୍ଣ ଡାହାଣ ପାଦ ରାଧାର କଟିରେ। ଆମେମାନେ ସମସ୍ତେ ଫଟୋଗ୍ରାଫରେ ବା ଚିତ୍ରରେ ଦେଖୁଛେ ରାଧା ଅଲଗା କୃଷ୍ଣ ଅଲଗା, ନା ନାହିଁ, ସେ କଥା ନୁହେଁ। ଠାକୁର ପ୍ରଥମେ ନିର୍ଯାସ ଦେଲେ ଯେ ଶ୍ରୀକୃଷ୍ଣଙ୍କର ଡାହାଣ ପାଦ ରାଧାଙ୍କ କଟିରେ ରହିଛି। ପୁଣି କ'ଣ ହେଇଛି ପୁନଶ୍ଚ? କହିଲା ରାଧା ବାମ ପଦ କୃଷ୍ଣ କଟିରେ ରହିଛି, ଆଉ ବେନି ପୟର ଯେ ଛନ୍ଦା ହୋଇଅଛି ମନ ଛନ୍ଦା ହୋଇଅଛି। ରାଧାଙ୍କର ବାମ ପଦ କୃଷ୍ଣଙ୍କ କଟି ରହିଛି। ରାଧାଙ୍କର ଗୋଟିଏ ପାଦ ରହିଲା କୃଷ୍ଣଙ୍କ କଟିରେ, କୃଷ୍ଣଙ୍କର ଗୋଟିଏ ପାଦ ରହିଲା ରାଧାଙ୍କ କଟିରେ। ଆଉ ଯେଉଁ ଦୁଇଟି ପାଦ ରହିଲା, କୃଷ୍ଣଙ୍କର ଗୋଟିଏ ପାଦ, ରାଧାଙ୍କର, ସେଇ ଦୁଇଟି ପାଦ ଛନ୍ଦା ହୋଇଛି। ଆଉ ବେନି ପୟର ଯେ ଛନ୍ଦା ହୋଇଛି। ଇଏ ହେଉଛି ଯୁଗଳ ରାସ। କିନ୍ତୁ ଆମେମାନେ ଯେଉଁ ଫଟୋଚିତ୍ରରେ ଦେଖୁଛେ ବା ଚିତ୍ରକର କରିଥିବା ମୂର୍ତ୍ତିକା ହେଉଛି, ଏ ମୂର୍ତ୍ତି କେହି କରିପାରିବେ ନାହିଁ, କାହିଁକିନା ଇଏ ରାସର ମୂର୍ତ୍ତି କେହି ଦେଖିନାହାନ୍ତି, ସେ କରିପାରିବେନି। ତେଣୁ ଇଏ ହେଉଛି ପ୍ରକୃତ ରାସ। ଆଉ ବେନି ପୟର ଯେ ଛନ୍ଦା ହେଉଛି। କହେ ବାଇ ଅଭିରାମ ଛନ୍ଦା ପୟରକୁ ଦେଖି ଛନ୍ଦ କଥା ସବୁ ରହିଲା ପଛକୁ ମନ ରହିଲା ପଛକୁ। ଜଗତଗୁରୁ ନାରାୟଣ ସ୍ୱାମୀ ଅଭିରାମ ପରମହଂସ ଦେବ କହିଲେ, କହେ ଭାଇ ଅଭିରାମ ଛନ୍ଦା ପୟରକୁ, ଯେଉଁ ଛନ୍ଦା ପୟର ପ୍ରଭୁ ଛନ୍ଦିଛନ୍ତି, ଦେଖି ଛନ୍ଦ କଥା ସବୁ ରହିଲା ପଛକୁ। କ'ଣ ଛନ୍ଦ କଥା ରହିଲା ପ୍ରଭୁ ବୁଝେଇ ଦେଉଛନ୍ତି। କ'ଣ ବୁଝେଇଲେ? କହିଲେ କହନ୍ତି ଚୈତନ୍ୟ ମନ ହୋ ଆଉ ହେଳା ନ କର, କିଶୋରା କିଶୋରୀ ଖେଳନ୍ତି ଦେଖ ଦୃଷ୍ଟି ଅଗ୍ରର। କହିଲେ ମନ ଚୈତନ୍ୟକୁ କହୁଛନ୍ତି, ଚୈତନ୍ୟ କହୁଛନ୍ତି ମନକୁ, ରେ ମନ ତୁ ଚିନ୍ତା କରନା, କିଛି ଚିନ୍ତା କରନା। କହନ୍ତି ଚୈତନ୍ୟ ମନ ଆଉ ହେଳା କରନା, ଟିକେ ଡେରି ମଧ୍ୟ କରନା। କିଶୋରା କିଶୋରୀ, କିଶୋରା ହେଉଛନ୍ତି କୃଷ୍ଣ, କିଶୋରୀ ହେଉଛନ୍ତି ରାଧା। କିଶୋର କିଶୋରୀ ଖେଳନ୍ତି ଦୃଷ୍ଟି ଅଗ୍ର। ଦୃଷ୍ଟି କହିଲେ ଆମ ଆଖି, ଆମ ଆଖି ଆଗରେ ଖେଳୁଛନ୍ତି, କିନ୍ତୁ ଆମେ ତାକୁ ଜାଣିପାରୁନେ କାହିଁକି? ଆମେ କାହିଁକି ଜାଣିନେ? ଠାକୁର ତ ଆମ ଆଖି ଆଗରେ ଖେଳୁଛନ୍ତି, ଆମେ ଜାଣିପାରୁନେ କାହିଁକି? ନା ଏଇଠି ମଧ୍ୟ ଠାକୁର ରାସରେ କହିଛନ୍ତି, କହିଲେ ଭକ୍ତି ପ୍ରିୟ ଭଗବାନ ଭକ୍ତିରେ ଭକ୍ତି ବନ୍ଧନ, ଭକ୍ତି କଲେ ପାଦ ପଦ୍ମ ଦେବେ ବଢ଼ାଇ। ସେ ହେଉଛନ୍ତି ଭକ୍ତିର ପ୍ରିୟ। ତେଣୁ ଯେଉଁମାନେ ଭକ୍ତି କରିବେ ସିଏ ଦେଖିପାରିବେ।
ଅଭକ୍ତ କୋଉଠି ଦେଖିପାରିବେ ତାଙ୍କୁ? ପ୍ରଭୁ ଆମ ଆଖି ସାମ୍ନାରେ ଅଛନ୍ତି, କିନ୍ତୁ ଆମେ ଦେଖିପାରୁନେ। ନା କିଭଳି ଅବସ୍ଥାରେ ଅଛନ୍ତି? ନା ଜଗନ୍ନାଥ ଦାସ ତାକୁ ନିର୍ଯାସ ଦେଇଛନ୍ତି। ଆମର ଭାଗବତକାର କ'ଣ ଲେଖିଲେ? ସୁନ୍ଦର ଭାବରେ ଲେଖିଲେ, କହିଲେ କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଅଣୁ ପରିମାଣେ। ଯେ ଆମର ଦେହରେ ଯେ କାଷ୍ଠ ପାଷାଣ ତରୁ ତୃଣେ, କାଠରେ ଠାକୁର ଅଛନ୍ତି ବୋଲି ଆମେ କାଠକୁ ପୂଜା କରୁଛେ। କାଷ୍ଠ ପାଷାଣ ପଥରରେ ଠାକୁର ଥିବାରୁ ଆମେ ପଥରକୁ ପୂଜା କରୁଛେ। ତରୁ କହିଲେ ଗଛ, ଗଛରେ ଥିବ ବୋଲି ଆମେ ଗଛକୁ ପୂଜା କରୁଛେ। ତୃଣ କହିଲେ ଯେଉଁ ଆମର ଦଶହରା ବେଳେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ବେଳେ ହୁଅନ୍ତି ତୃଣ କୁଟାରେ ତିଆରି ହୁଏ ଯେଉଁ ମୂର୍ତ୍ତି ମାଟି ଦିଆ ହେଇ, ସେଥିରେ ପ୍ରଭୁ ଅଛନ୍ତି ବୋଲି ଆମେ ତାଙ୍କୁ ପୂଜା କରୁଛେ। କେମିତି ଅଛନ୍ତି ନା ବସନ୍ତି ଅଣୁ ପରିମାଣେ। ଅଣୁ କାହାକୁ କୁହନ୍ତି? ନା ଅଣୁ ହେଉଛି ଖାଲି ଆଖିରେ ଦେଖା ନ ଯାଉଥିବା ପଦାର୍ଥକୁ କୁହାଯାଏ ଅଣୁ। ତେଣୁ ଯେହେତୁ ଠାକୁର ଅଣୁ ସ୍ୱରୂପରେ ଅଛନ୍ତି, ଆମେ ଖାଲି ଆଖିରେ ଅନଉଛେ, କିନ୍ତୁ ଆମକୁ ଦେଖାଉନାହାନ୍ତି। ସେଇଭଳି ଯେ ରାଧାକୃଷ୍ଣ ଆମ ଶରୀର ଭିତରେ ଖେଳୁଛନ୍ତି ଦୃଷ୍ଟି ଅଗ୍ରରେ ସେଇ ଅଣୁ ସ୍ୱରୂପରେ, ତେଣୁ ଆମେ ଖାଲି ଆଖିରେ ଦେଖିପାରୁନାହିଁ। ତାହେଲେ ଦେଖିବା କେମିତି? ଯଦି ଅଣୁକୁ ଦେଖାଯିବ କୋଉଥିରେ? ନା ଅଣୁକୁ ଯଦି ଆପଣ ଅଣୁବୀକ୍ଷଣ ଯନ୍ତ୍ରଟିଏ ନେବେ, ଅଣୁବୀକ୍ଷଣ ଯନ୍ତ୍ରଟିଏ ଯଦି ନେବେ, ତାହେଲେ ଅଣୁଗୁଡ଼ିକୁ ପରିଷ୍କାର କରି ଦେଖିବେ। ଆପଣମାନେ ଦେଖିଥିବେ ଅଣୁବୀକ୍ଷଣ ଯନ୍ତ୍ର, ଯାହାକୁ ଇଂରେଜୀରେ କହୁଛନ୍ତି ମାଇକ୍ରୋସ୍କୋପ, ଡାକ୍ତରଖାନାରେ ସେଗୁଡ଼ିକ ବ୍ୟବହାର କରାଯାଏ। ତା ଦେହରେ ଡାକ୍ତରମାନେ ବିଭିନ୍ନ ରାସାୟନିକ ଦ୍ରବ୍ୟ ଦେଇ ରକ୍ତ, ମଳ, ମୂତ୍ର ଏଗୁଡ଼ିକୁ ପରୀକ୍ଷା କରି ସୁନ୍ଦର ଭାବରେ କହନ୍ତି ଆପଣଙ୍କର ଏତେ ଏତେ ପ୍ରକାର ଆ ଦେହରେ ଜୀବାଣୁ ବା ବୀଜାଣୁ ଅଛନ୍ତି। ସେଇଭଳି ଆମେ ଯଦି ଅଣୁବୀକ୍ଷଣ ଯନ୍ତ୍ରଟି ଲଗବା, ତାହେଲେ ଠାକୁରଙ୍କୁ ଦେଖିପାରିବା ନା? ତାହେଲେ ଅଣୁବୀକ୍ଷଣ ଯନ୍ତ୍ର କିଏ? ମନ ପଚାରିଲେ ଚୈତନ୍ୟ ଠାକୁରଙ୍କୁ, ଚୈତନ୍ୟ ଠାକୁର ହସିଲେ, କାରଣ ତାହେଲେ ଆମେ ଅଣୁବୀକ୍ଷଣ ଯନ୍ତ୍ର କୋଉଠି ଆଣିବା? ନା ଏଇଠି ଚୈତନ୍ୟ ଠାକୁର କହିଲେ ମନ କହିଲା ବୀକ୍ଷଣ ଯନ୍ତ୍ର ଗୁରୁଦେବ ଗୋବିନ୍ଦ, ଗୁରୁଙ୍କୁ ସେବିଲେ ଦେଖିବ ଗୋବିନ୍ଦ। କହିଲେ ଅଣୁବୀକ୍ଷଣ ଯନ୍ତ୍ର ହେଉଛନ୍ତି ଗୁରୁଦେବ। ଯିଏ ଗୁରୁଙ୍କୁ ସେବା କରିଛି, ଗୁରୁଙ୍କ ତତ୍ତ୍ୱ କ'ଣ ଜାଣିଛି, ସେ ନିଶ୍ଚିତ ରାସର ତତ୍ତ୍ୱ ଜାଣିଛି, ରାସକୁ ଦେଖିବ। ତେଣୁ ସେଇଥିପାଇଁ ଠାକୁର କହିଲେ ଯେ କିଶୋରା କିଶୋରୀ ଖେଳନ୍ତି ଦେଖ ଦୃଷ୍ଟି ଅଗ୍ରର। କୋଉଠି ଅଛନ୍ତି? ନା ଖଗପତି ଖଳ ଲୋକକୁ ଥାନ୍ତି ବହୁତ ଦୂରେ, କ୍ଷମା ସାଗର ନାରାୟଣ ଅଛନ୍ତି ଭକ୍ତ ପାଶରେ। ଖଗପତି ହେଉଛନ୍ତି ସ୍ୱୟଂ ନାରାୟଣ। ଖଗପତି ଖଳ ଲୋକ, ଖଳ ଲୋକ କହିଲେ ଦୁଷ୍ଟ ଲୋକ। ଦୁଷ୍ଟ ଲୋକ କାହାକୁ କହିବା? ନା ଯେଉଁମାନେ କାମ, କ୍ରୋଧ, ଲୋଭ, ମିଥ୍ୟା, ମଦ, ମାତ୍ସର୍ଯ୍ୟରେ ବଢୁଛନ୍ତି, ସେଇମାନଙ୍କୁ କୁହାଯାଏ ଦୁଷ୍ଟ ଲୋକ। ସେଇମାନଙ୍କୁ ଠାକୁର ଦର୍ଶନ ଦେବେ ନାହିଁ। ଖଗପତି ଖଳ ଲୋକକୁ ଥାନ୍ତି ବହୁତ ଦୂରରେ, ତାଙ୍କଠୁ ବହୁତ ଦୂରରେ। କ୍ଷମା ସାଗର ନାରାୟଣ ଅଛନ୍ତି ଭକ୍ତ ପାଶରେ। ଭକ୍ତ ପାଖରେ କାହିଁ ରହିଲେ ନା? ନା ଭକ୍ତମାନଙ୍କର ଲକ୍ଷଣ ହେଲା ସତ, ଶାନ୍ତି, ଦୟା, କ୍ଷମା, ଜ୍ଞାନ, ବୃଦ୍ଧି, ଚେତା ଦେହି, ମନ ସ୍ଥିର। ସେ ଏମାନଙ୍କ ସ୍ଥିରରେ ଥିବାରୁ ଠାକୁର ତାଙ୍କ ପାଖରେ ଅଛନ୍ତି। ନା କ'ଣ କରୁଛନ୍ତି ପ୍ରଭୁ ପଚାରିଲେ ମନ ଚୈତନ୍ୟ ଠାକୁରଙ୍କୁ, ଠାକୁର ହସିକିରି ଉତ୍ତର ଦେଉଛନ୍ତି ଯେ ଆପଣ ତମ ଭକ୍ତ ପାଖରେ କ'ଣ କରୁଛ? ନା ଗୋରସ ଚୋରଙ୍କୁ ଦେଖ ହୋ ଗଳି ଗଳି ବୁଲନ୍ତି, ଗୋପାଳ ବାଳକ ଧରିଣ ବନ ଭୋଜି କରନ୍ତି। କ'ଣ ହେଲା ନା ଗୋରସ ଚୋରଙ୍କୁ ଦେଖ। ଗୋରସ କହିଲେ କ୍ଷୀରକୁ ଚୋରି କରିଥିଲେ କି ନା ସେ କୃଷ୍ଣଚନ୍ଦ୍ର ସ୍ୱୟଂ କୃଷ୍ଣ ଯିଏକି ରାସେଶ୍ୱର। ତେଣୁ ସେ ଗୋରସ ଚୋରଙ୍କୁ ଦେଖ ଗଳି ଗଳି ବୁଲନ୍ତି। ସେ ଯୁଗରେ ଦ୍ୱାପର ଯୁଗରେ ପ୍ରଭୁ ସମସ୍ତଙ୍କ ଗୋପାଙ୍ଗନା ଘରେ ପଶି କ୍ଷୀର ହାଣ୍ଡି ଭାଙ୍ଗି ଲହୁଣୀ ଖାଇ କେତେ ପ୍ରକାର ଚୋରି କରିଦେଇ ଚାଲି ଯାଇଥିଲେ। କିନ୍ତୁ ଏ ଯୁଗରେ ଠାକୁର କହିଲେ ଗୋରସ ଚୋରକୁ ଦେଖ ଗଳି ଗଳି ବୁଲନ୍ତି, ଗୋପାଳ ବାଳକ ଧରିଣ ବନଭୋଜି କରି। ଗଳି କହିଲେ ଆମ ଶରୀର ଭିତରେ ଯେଉଁ ଗଳି ଅଛି, ଏ ଶରୀର ଭିତରେ ଯିବା ଆସିବା କରୁଛନ୍ତି ଠାକୁର, ଯେଉଁ ଯାଉଛନ୍ତି ବାହାର ଆସୁଛନ୍ତି ବାହାର, ସେଇ ବାହାର ଭିତରେ ସେ ଗଳିରେ ପଶିକିରି ସବୁ ଗଳିରେ ଅଛନ୍ତି, ସମସ୍ତଙ୍କ ଗୃହରେ ରହିକିରି ଏ ପବିତ୍ର ଈଶ୍ୱର ମନ୍ଦିର ଅଟେ ଏଇ ଶରୀର, ରାଧାକୃଷ୍ଣ ଖେଳୁଅଛନ୍ତି ଭକ୍ତଙ୍କୁ ଗୋଚର। ତେଣୁ ଏଇଠି ରାଧାକୃଷ୍ଣ ଖେଳିକିରି ସେ ରାସ ଆରମ୍ଭ କରୁଛନ୍ତି। ଗୋରସ ଚୋରଙ୍କୁ ଦେଖ ଗଳି ଗଳି ବୁଲନ୍ତି, ଗୋପାଳ ବାଳକ ଧରିଣ ବନ ଭୋଜି କରୁଛନ୍ତି। କ'ଣ କରୁଛନ୍ତି ବନଭୋଜି କରି? ନା ଘରେ ଛନ୍ତି ଘନ ସୁନ୍ଦର ଘୁମ ଛାଡ଼ିଣ ନା, ଘାଟ ମୁଣ୍ଡେ ବନ୍ଧ ବାନ୍ଧିବୁ ଥିଲେ ପୂର୍ବ ବାସନା। ଘରେ ଛନ୍ତି, ଘର କହିଲେ ଶରୀର ରୂପ ଘରେ ଠାକୁର ଅଛନ୍ତି। ଘରେ ଛନ୍ତି ଘନ ସୁନ୍ଦର ଘୁମ ଛାଡ଼ିଣ ନା, ଘୁମେଇବନି। ଆମେମାନେ ଯେଉଁ ଧ୍ୟାନ କରୁଛେ ସମସ୍ତେ ଘୁମଉଛେ, କାହିଁକି ନା ଆମ ଆଖିର ପତା ପଡୁଛି 8888, କିନ୍ତୁ ଆମେ ଧ୍ୟାନରେ ବସୁଛେ, କେହି ଜଣେ କଣ୍ଟ୍ରୋଲ କରିପାରୁନେ, ଖାଲି ମିଛି ମିଛିକା ଧ୍ୟାନ କରୁଛେ, ଆଖିକି ସେମିତି ଧାବୁ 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 ପଡୁଛି। ସେଥିପାଇଁ କହିଲେ ଘରେ ଛନ୍ତି ଘନ ସୁନ୍ଦର ଘୁମ ଛାଡ଼ି ନା, ସେ 8888 ସ୍ଥିର କର, ଘୁମ ଛାଡ଼ି ନା, ଘାଟ ମୁଣ୍ଡେ ବନ୍ଧ ବାନ୍ଧିବୁ ଥିଲେ ପୂର୍ବ ବାସନା। ଯଦି ପିଲାଦିନୁ କରି କରିକି ଆସିଥିବୁ, ଯେଉଁଦିନ ତୁ ଅନ୍ତକାଳ ହେଇଯିବୁ ସେଇଦିନ ଯାଇ ପାଇବୁ। ଆଉ ଆଜି ନାହିଁ, ଦିନେ ନାହିଁ, କାଲି ନାହିଁ, ଗମା ପୁନେଇ ଦିନ ପାଇଁ ଏଇଭଳିଆ ସେମିତି କ'ଣ ପାଇପାରିବୁ? ତେଣୁ ପ୍ରତ୍ୟେକ ଦିନ ତୋତେ ଠାକୁରଙ୍କର ସେବା କରିବାକୁ ପଡ଼ିବ, ଏ ଶରୀର ଭିତରେ ଠାକୁର ଜାଣିବାକୁ ପଡ଼ିବ, ତାହେଲେ ତୁ ଯାଇ ଠାକୁରଙ୍କୁ ପାଇବୁ। ଘରେ ଛନ୍ତି ଘନ ସୁନ୍ଦର ଘୁମ ଛାଡ଼ି ନ ନା, ଘାଟ ମୁଣ୍ଡେ ବନ୍ଧ ବାନ୍ଧିବୁ ଥିଲେ ପୂର୍ବ ବାସନା। ପୂର୍ବରୁ ଯଦି ପ୍ରଭୁଙ୍କୁ ସବୁଦିନ କରୁଥିବୁ, ସବୁଦିନ ପ୍ରାର୍ଥନା କରୁଥିବୁ, ସବୁଦିନ ହୃଦୟରେ ଯାତ୍ରା କରୁଥିବୁ, ସବୁଦିନ ଠାକୁରଙ୍କୁ ଡାକୁଥିବୁ, ସେଦିନ ତ ଠାକୁର ଦର୍ଶନ ଦେବେ। ପୁଣି ଠାକୁରଙ୍କୁ ନିର୍ଯାସ ଦେଲେ, ସିଏ କହୁଛି ଭକ୍ତ, ଇଏ କହୁଛି ଭକ୍ତ, ଇଏ କହୁଛି ଭକ୍ତ। ଠାକୁର କହିଲେ ନାହିଁ ରେ, ଜଣିଏ ଜଣ ଭକ୍ତ ଏ ସଂସାର ନା। କିଏ ପ୍ରଭୁ ଭକ୍ତ? ସେଇ ରାସ ମାଧ୍ୟମରେ ଠାକୁର ବୁଝେଇଲେ। କହିଲେ ଉଡ଼ନ୍ତା ହଂସକୁ ଯେ ଧରେ ସିନା ଭକତ ସେହି, ଉତ୍ପତ୍ତି ସ୍ଥିତି ପ୍ରଳୟରେ ତାର ଭୟ ନଥାଇ। କହିଲେ ଉଡ଼ନ୍ତା ହଂସ, ଏ ଶରୀର ରୂପରେ ହଂସ ସ୍ୱରୂପରେ ଠାକୁର ଖେଳୁଛନ୍ତି। ସେ ଯେଉଁ ଉଡ଼ି ଯାଉଛନ୍ତି ହଂସ ସ୍ୱରୂପରେ, ଉଡ଼ନ୍ତା ହଂସକୁ ଯେ ଧରେ ସିନା ଭକତ ସେହି। ଯଦି ଧରିପାରିଲୁ ତାହେଲେ ଭକ୍ତ ହବୁ। ଆଉ ଜଟା, କୌପିନୀ, ଆଉ ରଙ୍ଗିନୀ ଡ୍ରେସ୍, ଚୁମୁଟା ଆକୁ ଧରି ବୁଲିଗଲେ ଯଦି ଜଣେ ଭକ୍ତ ହେଇଯିବୁ, ସେଇଟା ଠାକୁର କହିଲେ ହେଇପାରିବ ନା। କାହିଁକି ନା ତୁ ତାକୁ ଧରିଗଲେ ଭୂଷଣ ହେଲୁ, ଭୂଷଣ ସଜେଇ ହେଲୁ, ନିଜକୁ ନିଜେ ବଡ଼ ଦେଖେଇ ହେଲୁ, ତୁ କୋଉଠି ଠାକୁରଙ୍କର ଭକ୍ତ ହେଇପାରିବୁ? ତେଣୁ ଉଡ଼ନ୍ତା ହଂସକୁ ଯେ ଧରେ ସିନା ଭକତ ସେଇ, ଉତ୍ପତ୍ତି ସ୍ଥିତି ପ୍ରଳୟ ଏ ତିନିଟା ଆଗରେ ତାର ଭୟ ନାହିଁ। ଉତ୍ପତ୍ତି ଏ ତେବେ କ'ଣ ହେଇଛି, ହଉ କିଛି ନାହିଁ, ଉତ୍ପତ୍ତି ହେଇଛି, ସ୍ଥିତି ହେଇଗଲା, ରହିଗଲି, ପ୍ରଳୟ ଆସିଗଲା, ଭକ୍ତମାନଙ୍କୁ କିଛି ଭୂଷଣ ହେବନି, କିଛି କିଛି ସେମାନଙ୍କର ଲାଗିବନି। କାହିଁକି ନା ଭକ୍ତକୁ କିଛି ଲାଗେନି। ଉତ୍ପତ୍ତି ହଉ ବା ସ୍ଥିତି ହଉ ବା ପ୍ରଳୟ ହଉ, ଇଏ ଭକ୍ତକୁ ଭୂଷଣ ନାହିଁ, ତାହେଲେ ଜାଣିବ ସେ ମୋର ଭକ୍ତ। କହିଲା ଚରଣକୁ ଆଣ୍ଟେ ଧରିଣ ଚିତା ସଳଖେ ଅନା, ଚିତ୍ରଗୁପ୍ତ ପାଞ୍ଜି ଚିରିବ ତେବେ ସମ୍ଭବ ସିନା। ଚରଣ କହିଲେ ପାଦ, ପାଦକୁ ଯଦି ଦୃଢ଼ ଭାବରେ ଧରିବୁ, ସେଦିନ ସତ୍ୟଯୁଗରେ ପ୍ରହ୍ଲାଦ ଧରିଥିଲା ପ୍ରଭୁଙ୍କ ପାଦକୁ, ଦୃଢ଼ ଭାବରେ ଧରିଥିଲା, ଯୋଉଦ୍ୱାରା କି ସେ କାଠ ମଧ୍ୟରୁ ପ୍ରଭୁ ନୃସିଂହ ଅବତାର ହେଇକିରି ବାହାରି ଆସିଥିଲେ। ଦୃଢ଼ ଭାବରେ ସେ ପାଦକୁ। ସେଇଥିପାଇଁ ଠାକୁର କହୁଛନ୍ତି ଚରଣକୁ ଆଣ୍ଟେ ଧରିଣ ଚିତା ସଳଖ ନା। ଚିତା କହିଲେ ଆମର ଦୁଇଟି ମସ୍ତିଷ୍କ ଚକ୍ଷୁ ମଧ୍ୟରେ ଯେଉଁ ଭୁଲତା ଅଛି, ଭୁଲତା ସିଧା ଉପରଟା। ଚରଣକୁ ଆଣ୍ଟେ ଧରିଣ ଚିତା ସଳଖ ନା, ଚିତ୍ରଗୁପ୍ତ ପାଞ୍ଜି ଚିରିବ ତେବେ ଯଦି ତୋର ମୃତ୍ୟୁ ହେବାକୁ ଥାଏ, ଚିତ୍ରଗୁପ୍ତ ଡରିଯିବ। କ'ଣ ଡରିବ? କହିବ ନାଇଁ ରେ, ଇଏ ହେଉଛନ୍ତି ବିଷ୍ଣୁ ଭକ୍ତ, ଇଏ ବିଷ୍ଣୁ ଭକ୍ତ, ଆଙ୍କ କତିକି ମୁଁ ଯିବି ନାହିଁ। କାହିଁକି ଯିବି ନାହିଁ ନା, ଇଏ ପ୍ରଭୁଙ୍କୁ ରାସେଶ୍ୱରଙ୍କ ପାଖରେ ବା ରାସେଶ୍ୱରୀଙ୍କ ପାଖରେ ଆର ମନ ଯାଇକି ଅଛି, ତେଣୁ ସେ ଜାଗାରୁ ସେ ଫେଲ ମାରିଯିବ। ଏଇଟା ହେଉଛି ସୁନ୍ଦର କଥା। କୋଉଠି ସେ ପ୍ରଭୁ ଅଛନ୍ତି ନା, ଛଡ଼ ଚକ୍ର ପରେ ରହିଣ ଛନ୍ଦି ଛନ୍ତି ସଂସାର, ଛନ୍ଦା ଚରଣକୁ ଧର ହୋ ଛନ୍ଦ କରିଣ ଦୂର। ଷଡ଼ଚକ୍ର, ଏ ଶରୀର ଭିତରେ ଚକ୍ର ଅଛି କ'ଣ? ଆଧାର, ଲିଙ୍ଗ, ନାଭି, ହୃଦ, କଣ୍ଠ, ଲଲାଟ, ଷଡ଼ଭେଦ। ଇଏ ହେଉଛି ଷଡ଼ଚକ୍ର। ଆ ଭିତରେ ପ୍ରଭୁ ନାହାନ୍ତି। ସମସ୍ତେ ଭାବନ୍ତି ଛଚକ୍ର, ନାହିଁ, ଷଡ଼ଚକ୍ର ପରେ ସପ୍ତମ ଚକ୍ରରେ ପ୍ରଭୁ 7 ନମ୍ବର ଚକ୍ରରେ ଅଛନ୍ତି। ଷଡ଼ଚକ୍ର ପରେ ରହିଣ ଛନ୍ଦି ଛନ୍ତି ସଂସାର, ଛନ୍ଦାଚରଣକୁ ଧର ଛନ୍ଦ କରିଣ ଦୂର। ଛନ୍ଦ, ଏ ମନ ଭିତରେ ଛନ୍ଦ, କପଟ, ଗମନ, ଉବାହନ, ଅଭିମାନ, ଏଗୁଡ଼ିକ ସବୁ ତ ଛାଡ଼ିବାକୁ ପଡ଼ିବ। ଆକୁ ଯଦି ନ ଛାଡ଼ିବୁ ତାହେଲେ ମୋତେ ଧରିପାରିବୁ ନାହିଁ। କହିଲା ଜୀବ ପାଶେ ରହି ଜୀବକୁ ଭୁଞ୍ଜା ଇ ଭୁଞ୍ଜୁଛନ୍ତି, ଯାର ଭକ୍ତିରେ ମଳିଥାଏ ତାକୁ ଭୁଲାଇ ଦିଅନ୍ତି। ଏଇଠି ସୁନ୍ଦର ନିର୍ଯାସଟି ଠାକୁର ରାସରେ ଦେଲେ। ସମସ୍ତେ କୁହନ୍ତି ଠାକୁର କ'ଣ ଖାଆନ୍ତି, ଠାକୁର କ'ଣ ଖାଆନ୍ତି, ଠାକୁର ଖାଆନ୍ତିନି, ଆଉ ଖାଏ କିଏ? ରାସରେ ଠାକୁର ଦେଲେ ଉପଲକ୍ଷ ନା କ'ଣ ଦେଲେ? କହିଲେ ଜୀବ ପାଶେ ରହି ଜୀବକୁ ଭୁଞ୍ଜାଇ ଭୁଞ୍ଜୁଛନ୍ତି, ଯାର ଭକ୍ତିରେ ମଳିଥାଏ ତାକୁ ଭୁଲାଇ ଦିଅନ୍ତି। ଅର୍ଥାତ୍ ଜୀବ ପାଶେ ରହି ଜୀବକୁ ଭୁଞ୍ଜାଇ ଭୁଞ୍ଜୁଛନ୍ତି ମାନେ ପଚାରିଲା ମନ ଚୈତନ୍ୟ ଠାକୁରକୁ। ଚୈତନ୍ୟ ଠାକୁର କହିଲେ ମନରେ ଯୋଉଦିନ ଠାକୁର ତତେ ଛାଡ଼ିଦେବେ, ତା ଆଗରେ ଯଦି ତୁ ଛେନାପୋଡ଼ ଥୋଇବୁ, କାଠିଆ କଦଳୀ ଥୋଇବୁ, ସିଏ ଆଉ ଖାଇବ କି? କିଏ ଖାଉଥିଲା ନା ସେ ଠାକୁର ଖାଉଥିଲେ। ତୋ ପାଖରେ ଠାକୁର ଥିବାରୁ ସିଏ ଖାଉଥିଲେ। ତେଣୁ ଜୀବ ପାଶେ ରହି ଜୀବକୁ ଆଗେ ଭୁଞ୍ଜାଇଛନ୍ତି ଏବଂ ନିଜେ ଭୁଞ୍ଜୁଛନ୍ତି। ଯାର ଭକ୍ତିରେ, ଯେଉଁମାନେ ଏ କଥା ଜାଣିନାହାନ୍ତି ମଳିଥାଏ ତାକୁ ଭୁଲେଇ ଦେବେ। ଆପଣମାନଙ୍କ ଭକ୍ତିରେ ମଳି ହେଲା ଲୋଭ ମିଥ୍ୟା, କାମ କ୍ରୋଧ ମିଥ୍ୟାରେ ଚାଲିଲ, ତେଣୁ ସେ ଭୁଲିଯିବ, ଏତେ କିଛି ନୀତି ନାହିଁ। ତେଣୁ ଏଇଟା ସୁନ୍ଦର ଭାବେ ଠାକୁର ଲେଖିଛନ୍ତି ଯେ ଜୀବ ପାଶେ ରହି ଜୀବକୁ ଭୁଞ୍ଜାଇ ଭୁଞ୍ଜୁଛନ୍ତି, ଯାର ଭକ୍ତିରେ ମଳିଥାଏ ତାକୁ ଭୁଲାଇ ଦିଅନ୍ତି। ପୁଣି ପୁରୁଷ ଦେଖିବି ମୁଁ ତାଙ୍କୁ କେମିତି ନା, ଝର ପଶ୍ଚିମେ ଯାର ମଠ ନିଶ୍ଚୟ ଦେଖିଛି ସେହି, ଝଗଡ଼ା ସଂସାରୁ କେବଳ ପାର ହୋଇବ ସେଇ। ଝର ପଶ୍ଚିମ, ଝର ହେଉଛି ତିନିଟା ଧାର, ଗଙ୍ଗା, ଯମୁନା, ସରସ୍ୱତୀ। ଗଙ୍ଗା ଯମୁନା ହେଉଛି ଡାହାଣ ପଟ ହେଉଛନ୍ତି ଯମୁନା, ବାମ ପଟ ହେଉଛନ୍ତି ଗଙ୍ଗା, ମଝିରେ ଅଛନ୍ତି ସରସ୍ୱତୀ। ତିନି ଧାରଟି ଆସିଛି କୋଉଠି ନା ମହାପୁରୁଷ ଆମର ଲେଖିଛନ୍ତି ହୁଙ୍କା ଆଦି ସାନ୍ତ। କହିଲା ତ୍ରିବେଣୀ ବହୁଛି ତିନି ଧାର, ବହନ୍ତା ନଦୀକୁ ଥୟ କର, ବଙ୍କୁ ନାଳେ ପାଣି ଉଠିବ ଉଜାଣି।
ଉଡ଼ିଯିବ ତୋର ହଂସା ଘର, ଆରେ ଭଜ ମନ, ଆରେ ଭଜ ମନ, ଭଜି ପାରିଲେ ପାଇବୁ ଦରଶନ, ଆରେ ଭଜ ମନ, ଆରେ ଭଜ ମନ। ମହାପୁରୁଷ ହୁଙ୍କା ଆଦି ସାନ୍ତ ବଢ଼ିଆ ସୁନ୍ଦର ନିର୍ଯାସ ଦେଲେ। କହିଲେ ତ୍ରିବେଣୀ ବହୁଛି ତିନି ଧାର, ବହନ୍ତା ନଦୀକୁ ଧରି ଯୋଉ ବହିଯାଉ ଯୋଉ ପବନ, ଇଏ ହେଉଛି ତିନୋଟି ଧାର। ଏଇ ଝର ପଶ୍ଚିମ ଯିଏ, ସେଇ ଝର ପଶ୍ଚିମ ଯାହାର ମଠ, କାହାର ମଠ ନା ଯିବ ଯଦି ସେ ଝର ପଶ୍ଚିମକୁ ଯାଇପାରେ, ଗୁରୁଙ୍କ କୃପା ହେଲେ ଝର ପଶ୍ଚିମକୁ ଯଦି ଯିବ, ନିଶ୍ଚିତ ସେ ଦେଖିବ ଝଗଡ଼ା ସଂସାରରୁ କେବଳ ପାର ହୋଇବ। ସେଇ ଆମର ଯେଉଁ ସଂସାର, ଏ ସଂସାର ଝୁଟୁମୁଟୁ ସଂସାର, ଝଗଡ଼ା ସବୁବେଳେ। ଆପଣମାନେ ଦେଖନ୍ତୁ, ମା ପୁଅ, ମା ଝିଅ ଝଗଡ଼ା, ବାପ ପୁଅ ଝଗଡ଼ା, ଶାଶୁ ଶ୍ୱଶୁର ଝଗଡ଼ା, ଯିଏ କେହି କାହାକୁ ଆଜିକାଲି ମାନିବା ଅବସ୍ଥା ନାହିଁ। ସମସ୍ତେ ଝଗଡ଼ାରେ ବ୍ୟସ୍ତ, କେହି କାହା କଥା ମାନୁନାହାନ୍ତି। ତେଣୁ ଝଗଡ଼ା ସଂସାରରୁ କେବଳ ପାର ହୋଇବ ସାଇ। ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି, କହିଲେ ନ ମାନିବେ କୂଳବଧୂ ଶାଶୁ ଶ୍ୱଶୁରଙ୍କୁ, ନ ମାନିବେ ପୋଏ ମାତା ପିତାର ବୋଲକୁ। ଏ କଳିଯୁଗ ପାଇଁ ମହାପୁରୁଷ ଲେଖିଲେ ନ ମାନିବେ କୂଳବଧୂ ଶାଶୁ ଶ୍ୱଶୁରଙ୍କୁ, ସତ୍ୟ, ନ ମାନିବେ ପୋଏ ମାତା ପିତାର ବୋଲକୁ। ଏ କଥାଟି କାହିଁ ଲେଖିଲେ ମହାପୁରୁଷ? ଯେ ଦିବ୍ୟ ଦ୍ରଷ୍ଟା ଥିଲେ, ସିଦ୍ଧ ସାଧକ ଥିଲେ, ସବୁ ଆଗତ ଭବିଷ୍ୟତ ଜାଣିଥିଲେ। କିନ୍ତୁ ଆମେମାନେ ତାକୁ ପଢ଼ିକିରି କ'ଣ ବୁଝୁଛେ? ସେ କହିଥିଲେ, ନିର୍ଯାସ ଦେଇଥିଲେ, ରାମରେ ଏୟା ଏୟା ଆଗକୁ ହେଇଯିବ, ଭକ୍ତମାନଙ୍କୁ ମୋର ବୁଝେଇବୁ। ଏଥିପାଇଁ ସେ ଚେତନା ରହିବେ, ଚେତାବାଣୀ ଦେଇଯାଇଥିଲେ ଯେ ସମସ୍ତେ ଏଇଆ ହବ। ତେଣୁ ପୁଅକୁ ପୁଅ ଭଳିଆ ଦେଖିବ, ବୋଉକୁ ବୋଉ ଭଳିଆ ଦେଖିବ, ବାପାଙ୍କୁ ବାପା ଭଳିଆ ଦେଖିବ, ମାଆକୁ ମା ଭଳିଆ, ଯେମିତି ଏମିତି ନ ହୁଏ, କୂଳବଧୂମାନେ ଯେମିତି ଉଲ୍ଲଙ୍ଘନ ନ ହୁଅନ୍ତି। କିନ୍ତୁ ଆମେ ତା ନ ବୁଝିକିରି ଟିକେ ପଢ଼ି ଦେଇକିରି ଆମକୁ ଯେ ମାଳିକା ତ ଲେଖିଥିଲେ ଆଜ୍ଞା, ନା ସେ କଥା ଲେଖିନାହାନ୍ତି ମହାପୁରୁଷ। ମହାପୁରୁଷ ଆମକୁ ଦିଗ୍ଦର୍ଶନ ଦେଇଥିଲେ ଯେ ଏଇଆ ଏଇଆ କଳିଯୁଗରେ ହେଇଯିବ, ତେଣୁ ଆମେ ସେଥିପ୍ରତି ଦୃଷ୍ଟି ଦେବା। ଠାକୁର ସେଇଥିପାଇଁ କହିଲେ ନିତ୍ୟାନନ୍ଦ ସେହି ମନରେ ନାରାୟଣ ଦେଖିଛି, ନିର୍ଭୟ ମାତ୍ର ମୁହିଁ ସିନା ତୋତେ କହିଲି ବାଛି। ନିତ୍ୟାନନ୍ଦ କହିଲେ କାହାକୁ? ଏମାନେ ଲୋକମାନେ ଭାବନ୍ତି ନିତ୍ୟାନନ୍ଦ ମୋ ନାଁ ଲେଖା ହେଇଛି ମାଳିକା। ନା ଆଜ୍ଞା, ସେ କଥା ଲେଖିନାହାନ୍ତି ମହାପୁରୁଷ। ନିତ୍ୟାନନ୍ଦ କହିଲେ ଯିଏ ନୀତି ଆନନ୍ଦ ହୁଏ। ନୀତି କହିଲେ ପ୍ରତିଦିନ, ପ୍ରତିଦିନ ଯିଏ ଠାକୁରଙ୍କ କଥାରେ ଆନନ୍ଦ ହୁଏ ତାକୁ କୁହାଯାଏ ନିତ୍ୟାନନ୍ଦ। ନିତ୍ୟାନନ୍ଦ ସେଇ ମନରେ ନାରାୟଣ ଦେଖି, ଯିଏ ପ୍ରତିଦିନ ମୋ କଥାରେ ବା ମୋ କାର୍ଯ୍ୟରେ, ମୋ ପୂଜାରେ, ମୋ ପାଇଁ ଯିଏ ଆନନ୍ଦ ହୁଏ, ସିଏ ମୋତେ ନିଶ୍ଚିତ ପାଇବ। ନିତ୍ୟାନନ୍ଦ ସେଇ ମନରେ ନାରାୟଣ ଦେଖିଛି, ନିର୍ଭୟ ମାତ୍ର ମୁଇଁ ସିନା ତୋତେ କହିଲି ବାଛି। କହିଲା ଟଳ ଟଳ ନେତ୍ର ନୋହିବୁ ଟଙ୍କା ରିବିନ୍ଧୁଥିବୁ, ଟେକି କରି ଯାହା ଦେଖିବୁ କାହା ଗେନ କହିବୁ। ଟଳ ଟଳ ନେତ୍ର, ଯେତେବେଳେ ଧ୍ୟାନରେ ବସିବୁ ତୁ ଆଖିକି କେବେ ଟଳ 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 କରିବୁ ନାହିଁ। ଟଳ ଟଳ ନେତ୍ର ନୋହିବୁ, ଟଙ୍କାରି ବିନ୍ଧୁଥିବୁ, ସିଧା ପାଥର ଭଳିଆ, ପଥର ଭଳିଆ ଆଖି ତୋ ଯେମିତି ପୁରା ପଥର, ସୁନ୍ଦର ଭାବରେ ପଥର ଭାବରେ ଯେ ପ୍ରଭୁଙ୍କୁ ଦର୍ଶନ କରିବୁ। ଟଳ ଟଳ ନେତ୍ର ନୋହିବୁ ଟଙ୍କାରି ଟେକି କରି ଯାହା ଦେଖିବୁ, ଯାହାକୁ ଦେଖିବୁ, କାହାକୁ ଦେଖିବୁ ନା ସେଇ ପ୍ରଭୁଙ୍କ ରାସକୁ ଦେଖିବୁ। କହିଲା ଠିକଣା କରି ମୁଁ କହିଲି ରାଧା କୃଷ୍ଣ ଯୁଗଳ, ଠିକେ କହଇ ଅଭିରାମ ଧର ମୃଦଙ୍ଗ ତାଳ। ଠିକଣା କରିବ, ଠାକୁର କହୁଛନ୍ତି ଜଗତଗୁରୁ ନାରାୟଣ ସ୍ୱାମୀ, ଠିକଣା କରି ମୁଁ କହିଲି ରାଧାକୃଷ୍ଣ ଯୁଗଳ, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଏ ଶରୀର ଭିତରେ ଅଛି, ତୋତେ ଠିକଣା କରି ଠିକ ଠିକ ସୁନ୍ଦର ଭାବରେ ନିର୍ଯାସ ଦେଲି। ଠିକେ କହି ଅଭିରାମ ଧର ମୃଦଙ୍ଗ ତାଳ। ରାସରେ ଆମର ବାହ୍ୟ ମୃଦଙ୍ଗ ବାଜେ, ମୃଦଙ୍ଗ ହେଉଛି ଶରୀର, ମୃଦଙ୍ଗ ଅଟେ ମୃଦଙ୍ଗ, କଙ୍କଡ଼ା ପିଟିଲା ମୃଦଙ୍ଗ। ତେଣୁ ଶରୀରକୁ ଧରି, ଯେହେତୁ କଙ୍କଡ଼ାର 10ଟା ଦ୍ୱାର, ଏ 10ଟା ଗୋଡ଼, ଏ ଶରୀରରେ ମଧ୍ୟ 10ଟି ଦ୍ୱାର ଅଛି। ତେଣୁ ଏ ହେଉଛି ମୃଦଙ୍ଗ। ଏଇ ମୃଦଙ୍ଗକୁ ଧରି 10 ତାଳ ଧରି ଯଦି ତୁ ରାସ କୀର୍ତ୍ତନ କରିପାରୁ, ପ୍ରତ୍ୟେକ ଦିନ ଯଦି ରାସ କରିପାରୁ, ପ୍ରଭୁଙ୍କ ନାମକୁ ମୁଖରେ ଉଚ୍ଚାରଣ କରିପାରୁ, ନାମ ହେଲା ରାସ, ରାସ ହେଲା ନାମ, ନାମ ତତ୍ତ୍ୱ ହେଉଛି ରାସ ତତ୍ତ୍ୱ। ତେଣୁ ସେଇ ପ୍ରଭୁଙ୍କ ନାମକୁ ଯଦି ଦୁଇବାର କରିପାରୁ, ତିନିବାର କରିପାରୁ, ଆପଣ ଯେଉଁ ନାମକୁ ଧରନ୍ତୁ, କିଏ ଦୁର୍ଗାଙ୍କୁ ଡାକୁ ଠିକ୍ ଅଛି, କିଏ ଶାରଳାଙ୍କୁ ଡାକୁ ଠିକ୍ ଅଛି, କିଏ ଜଗନ୍ନାଥଙ୍କୁ ଡାକୁ ଠିକ୍ ଅଛି, ଯିଏ ଯେଉଁ ଦେବତାକୁ ଡାକୁ, ଠାକୁର ମଧ୍ୟ ସେଠି କହିଛନ୍ତି ଯେ ସୁନ୍ଦର ଭାବରେ ଯେ ଯିଏ ଯେଉଁ ଦେବତାକୁ ଡାକ ସେଥିରେ ମୋର କିଛି ଆପତ୍ତି ନାହିଁ। କାହିଁକି ନା ସର୍ବଦେବା ଦେବୀଙ୍କି ନମସ୍କାର କରିବ ଯେହି, ଦେବାଦେବୀ କାହୁଁ ପାଇବେ କେଶ ବଜାନ୍ତି ନେଇ। ସର୍ବଦେବାଦେବୀ ଯିଏ ଯେଉଁଠି ନମସ୍କାର ଯାହା କରୁ, କେହି ନେବେନି, କେବଳ ସ୍ୱୟଂ ଶ୍ରୀ ନାରାୟଣ ବା କେଶବ ବା ଗୋଲକ ବିହାରୀ, ରାସେଶ୍ୱର ରାସେଶ୍ୱରୀ ନେବେ।
ଏଇଟା ସୁନ୍ଦର ସତ୍ୟ ପ୍ରମାଣ। ତେଣୁ ଆପଣମାନଙ୍କୁ, ମୋର ସମସ୍ତ ଭକ୍ତମାନଙ୍କୁ, ଏ କଳିଯୁଗର ସମସ୍ତ ଭକ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ଶରୀର ଭିତରେ ଏ ରାସତତ୍ଵଟି ବୁଝନ୍ତୁ। ପ୍ରଭୁଙ୍କ କୃପା ହଉ ସବୁ ଜୀବମାନଙ୍କୁ, ପ୍ରଭୁଙ୍କର ସେ ରାସେଶ୍ୱର ରାସେଶ୍ୱରୀଙ୍କର କୃପା ହଉ। ଏ ସୁନ୍ଦର ଭିତରେ ବସନ୍ତୁ, ଯିଏ ଯେଉଁ ଦେବତାକୁ ବୁଝୁଛନ୍ତି ବୁଝନ୍ତୁ, ହୃଦୟ ଦେବତାରେ ରୁହନ୍ତୁ। ସେ ହୃଦୟ ପ୍ରଭୁ ରାସେଶ୍ୱର ସମସ୍ତଙ୍କର କୃପାରୁ ସଂସାର ଉଦ୍ଧାର କରନ୍ତୁ, ଜୀବ ଉଦ୍ଧାର ହେଇଯାଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଯିଏ ନୃସିଂହ ସିଏ ରାମ, ଯିଏ କୃଷ୍ଣ ସିଏ ଜଗନ୍ନାଥ। ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଅଚ୍ୟୁତ। ତେଣୁ ଅଚ୍ୟୁତାନନ୍ଦ ଆଉ କେହି ନୁହନ୍ତି, କୃପାଜଳ ଋଷି ସିଏ ହେଉଛନ୍ତି ସୁଦାମା, ଆଉ ସିଏ ହେଉଛନ୍ତି ନୀଳ, ଆଉ ସିଏ ହେଉଛନ୍ତି ଅଚ୍ୟୁତାନନ୍ଦ। ତେଣୁ ଆପଣମାନେ ତାଙ୍କର ଶରଣରେ ଯାଆନ୍ତୁ। ଏ ଯେଉଁ ଶରୀର ତତ୍ତ୍ୱ କହିଲେ, ଏ ଯେଉଁ ଶରୀରର ଭିତର ଭେଦର କଥା କହିଲେ, ଏ ଶରୀର ଆଜ୍ଞା କେହି ନୁହେଁ, ଏ ଶରୀର ହେଉଛି ମନ୍ଦିର ଆଜ୍ଞା। ଏ ଶରୀର ଗୋଟିଏ ମନ୍ଦିର। ଆମର ଏ ଯେଉଁ ଶିଖର, ଏ ଯେଉଁ ମୁଣ୍ଡ ଉପରେ ଆପଣ ଦେଖିଥିବେ ଯେତେବେଳେ ଲୋକମାନେ ଲଣ୍ଡା ହୁଅନ୍ତି ଏଠି ଚୁଟି ରଖନ୍ତି, କାହିଁକି ନା ଏ ମନ୍ଦିରର ଶିଖର ଆଜ୍ଞା। ତେଣୁ ଆପଣମାନେ ଜାଣିଥିବେ ଇଏ ମନ୍ଦିର, ଏ ଶରୀର ଗୋଟିଏ ମନ୍ଦିର। ଆମ ଶରୀର ଭିତରେ ଭଗବାନଙ୍କର ବାସ, ଆମେ ତାଙ୍କ ସକାଶେ ଆମେ ବଞ୍ଚିଛେ। ଯଦି ଏ ଶରୀର ଭିତରୁ ରାମ ଯଦି ମଟା ପଳେଇଲା, ଏ ଶରୀର ଭିତରେ ଆଉ କିଛି ରହିବନି। ତେଣୁ ଏ ଶରୀରର ମାନେ ହିଁ କିଛି ନାହିଁ। ପ୍ରଭୁ ଭଗବାନଙ୍କର ଏଇ ଆତଯାତ କରୁଛି, ଏ ଶରୀର ଭିତରେ ଭଗବାନଙ୍କର ସ୍ପର୍ଶ ଅଛି, ଭଗବାନଙ୍କର ଲୀଳା ଅଛି। ତେଣୁ ଆମେ ବଞ୍ଚିଛେ, ଆମ ଶରୀର ଚାଲିଛି, ଆମେ କଥା କହୁଛେ, ଆମେ ସବୁ ପ୍ରକାର ଅହଙ୍କାର କରୁଛେ, ଲୋଭ କରୁଛେ, ରାଗୁଛେ, ରୁଷୁଛେ, ଆମେ ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା ସୃଷ୍ଟି କରୁଛେ। କିଛି ଲୋକମାନେ କୁହନ୍ତି ଆମେ କିଛି କରୁନା ଆଜ୍ଞା, ଆପଣ କହୁଛନ୍ତି ଶରୀର ଭିତରେ ଭଗବାନ ଅଛି, ଭଗବାନ କରୁଛି, ଆମେ ଲୋକଙ୍କୁ ହାଣୁଛୁ, ଭଗବାନ ହାଣୁଛି, ଆମେ ହାଣୁନୁ। ତେଣୁ ଆମେ ଯାହା ବି ଖାଉଛୁ ଭଗବାନ ଖାଉଛନ୍ତି, ତେଣୁ ଆମେ ଖରାପ କାମ ଖାଉଛୁ, ଖାଦ୍ୟ ଖାଉଛୁ, ତେଣୁ ଭଗବାନ ବି ଖାଉଛନ୍ତି। ନା ଆଜ୍ଞା, ଭଗବାନ ଖାଉଛନ୍ତି ସତ୍ୟ, ଭଗବାନ କରୁଛନ୍ତି ସତ୍ୟ, କିନ୍ତୁ ଆମକୁ ବୁଦ୍ଧି ଦେଇଛନ୍ତି ଭଗବାନ, ବିବେକ ଦେଇଛନ୍ତି ଭଗବାନ, ଆମେ କେଉଁଟା ଉଚିତ କେଉଁଟା ଅନୁଚିତ। ଆଚ୍ଛା, ଗୋଟେ କଥା ଆପଣଙ୍କୁ କହିବି, ଯଦି ଭଗବାନ ଆପଣଙ୍କ ଶରୀରରେ ଅଛନ୍ତି, ଆପଣ ଯଦି କହୁଛନ୍ତି ଭଗବାନ ସବୁ ଖାଉଛନ୍ତି, ଆପଣଙ୍କୁ ଦୁଇଟା ଜିନିଷ ଦିଆଯିବ, ଗୋଟିଏ ପାତ୍ରରେ ଆପଣଙ୍କୁ ବିଷ ଦିଆଯିବ, ଗୋଟିଏ ପାତ୍ରରେ ଆପଣଙ୍କୁ ଅମୃତ ଦିଆଯିବ, ଆପଣ ସେ ବିଷକୁ ଖାଇପାରିବେ? ଯଦି ଭଗବାନ ଆପଣଙ୍କ ଶରୀର ଭିତରେ ଅଛନ୍ତି, ଭଗବାନ ଯଦି ସବୁ ଖାଉଛନ୍ତି, ତାହେଲେ ଆପଣ ବିଷ ଖାଇ ଦେଖେଇ ପାରିବେ? ନାଇଁ, ମୁଁ ଭଗବାନ ଖାଇବେ ବିଷ, ମୁଁ ଖାଇବି, ମୋ ଶରୀର ଭିତରେ ଭଗବାନ ତ ଅଛନ୍ତି, ଭଗବାନ ସେ ବିଷକୁ ପାନ କରିବେ, ମୋର କିଛି ହେବନି। ଆପଣ ବିଷକୁ କେବେ ଗ୍ରହଣ କରିବେନି ଆଜ୍ଞା, ଆପଣ ଅମୃତକୁ ଗ୍ରହଣ କରିବେ। କାହିଁକି ନା ସେ ଜାଣିଛନ୍ତି ଆପଣ ଯେ ଏ ଜିନିଷଟା ଖରାପ, ତାକୁ ମୁଁ ଖାଇଲେ ଏ ଶରୀର ମୋର ରହିବ ନାହିଁ। ତେଣୁ ଆପଣମାନେ ଭଗବାନଙ୍କ ଦୋଷ ଦିଅନ୍ତୁ ନାହିଁ ଆଜ୍ଞା, ଭଗବାନ ଆମ ଶରୀର ଭିତରେ ଅଛନ୍ତି। ଆପଣ ଅନୁଭବ କରନ୍ତୁ, ଗୋଟିଏ ମଣିଷ ରାମ ଶାମ ଦାମ କୃଷ୍ଣ ତା ନାଁ ଦିଆଯାଉଛି ପୃଥିବୀ ପୃଷ୍ଠରେ ମଣିଷକୁ ଚିହ୍ନିବା ପାଇଁ। ଯେତେବେଳେ ସେ ମରିଯାଉଛି, ତାର ଶବ ପଡ଼ି ରହୁଛି, ତାକୁ ଆଉ ରାମ ଡାକୁନାହାନ୍ତି, ଶାମ ଡାକୁନାହାନ୍ତି, କୃଷ୍ଣ ଡାକୁନାହାନ୍ତି, ତାକୁ କ'ଣ କହୁଛନ୍ତି? ଶବ କହୁଛନ୍ତି। କାହିଁକି ନା ସେ ରାମ ଶରୀର ଭିତରୁ ବାହାରି ଯାଉଛି। ତେଣୁ ରାମ ନାମ ସତ୍ୟ, ତେଣୁ ରାମ ହେଉଛି ସତ୍ୟ। ଏ ଶରୀର ଆମର ନୁହେଁ, ହେଲେ ଆମେ ଯେଉଁ କର୍ମ କରୁଛେ ବୁଦ୍ଧି ବିଚାରି ଭାବି ଚିନ୍ତି କର୍ମ କରିବା, କାର୍ଯ୍ୟ କରିବା ଆବଶ୍ୟକ। ଆମେ କେଉଁଟା ଉଚିତ ଅନୁଚିତ ଆମେ ଦେଖୁଛେ, କୌଣସି ଜିନିଷ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଆମେ ଦେଖୁଛେ ଏଇଟା ଖରାପ, ଏଇଟା ଭଲ। ଆମେ କୌଣସି ଜିନିଷ ଦେଖିବା ପୂର୍ବରୁ ଆମେ ଦେଖୁଛେ। ଆମକୁ ନେଇ ଗୋଟିଏ ଲୋକ ଯଦି କହିବ ଆଜ୍ଞା ଆପଣଙ୍କୁ ବଢ଼ିଆ ଜାଗା ଗୋଟିଏ ଚାଲନ୍ତୁ ମୁଁ ନେଇଯିବି ବୁଲେଇ ଦେଖେଇ ଆଣିବି, ଆପଣଙ୍କୁ ନେଇକି ଗୋଟିଏ ନର୍ଦ୍ଦମା ଜାଗା ପାଖରେ ଛାଡ଼ିଦେବ, ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ଯଦି ସେଇଟା ଖରାପ ଲାଗୁଛି, ଆପଣ ନେଇକି ଯଦି ଗୋଟିଏ ବଗିଚା ଦେହରେ ଛାଡ଼ିଦେବ, ଆପଣଙ୍କୁ କେମିତି ଲାଗିବ? କାହିଁକି ନା ଏ ଆଖିର ତାର ପ୍ରକୃତି ହେଉଛି ଭଲ ଜିନିଷ ଦେଖିବା, ଆମର ଜିଭ ବା ପାଟିର ପ୍ରକୃତି ହେଉଛି ଭଲ ଜିନିଷ ଗ୍ରହଣ କରିବା। ଆପଣ ଯଦି ପିତା ଲାଗୁଛି, ହେ ପିତା ଲାଗୁଛି, ଆମେ ଖାଇବାନି। ସେମିତି ଆମର ଏ ଶରୀର, ଆମର ଏ ଯେଉଁ ଅଙ୍ଗ, ଆମେ ଭଗବାନଙ୍କର ସତ୍ ଜିନିଷ, ଉଚିତ ଜିନିଷ ଗ୍ରହଣ କରିବା ଉଚିତ, ଯାହା ପାଇଁ ଆମର ଏ ଶରୀର ଭଗବାନ ଖୁସି ହେବା ସହିତ ସମାଜ ଆଉ ସଂସାର ଲୋକମାନେ ମଧ୍ୟ ଆମ ଉପରେ ଖୁସି ହେବେ, ଶାନ୍ତି ହେବେ। ତେଣୁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଆଉ ନୃସିଂହ ବାବୁଙ୍କର ଏଇ ଯେଉଁ ରସତତ୍ତ୍ୱଟି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କ ମନକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଟିକେ ବି ଆନନ୍ଦ ଆଉ ଖୁସି ଦେଇପାରିଥିବ, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କାହିଁକି ନା ଆପଣମାନଙ୍କ ପାଇଁ ମୋର ଏ ଚ୍ୟାନେଲ୍ ଚାଲିଛି। ଆପଣମାନେ ଚାହିଁଲେ ଆଉ ୟୁଟ୍ୟୁବ୍ର କୃପା ଆଉ ଆଶୀର୍ବାଦ ଚାହିଁଲେ ଏ ଚ୍ୟାନେଲ୍ ଚାଲିଛି ଆଉ ଚାଲିବ। ତେଣୁ ଆପଣମାନେ ଯଦି ଦୟା କରିବେ, ମୋର ଭିଡ଼ିଓକୁ ଲକ୍ଷାଧିକ ସଂଖ୍ୟାରେ ଦେଖିବେ, ନିଶ୍ଚୟ ଆପଣମାନଙ୍କର ଆଶୀର୍ବାଦ କୃପା ରହିବ। ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ତେଣୁ ଆପଣମାନେ ଟିକେ ଦୟା ଆଉ କୃପା କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ବହୁତ ମାତ୍ରାରେ ଦେଖନ୍ତୁ, ଲକ୍ଷାଧିକ ସଂଖ୍ୟାରେ ଦେଖନ୍ତୁ, ଆଉ ମୋତେ ଆଶୀର୍ବାଦ ଆଉ କୃପା କରନ୍ତୁ। ଆଉ ଯଦି ଆପଣମାନେ କ'ଣ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଆପଣମାନେ ଏତିକି ପ୍ରାର୍ଥନା ଅନୁରୋଧ କରୁଛି, ବହୁତ ମାତ୍ରାରେ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।